କରୋନା କାଳରେ ଅଫଲାଇନ୍ ଯୁକ୍ତ ଦୁଇ ପରୀକ୍ଷା ପାଇଁ ସରକାରଙ୍କ ନିଷ୍ପତ୍ତିକୁ ବିରୋଧ। ପୂର୍ବବର୍ଷ ଭଳି ଶ୍ରେଣୀ ପରୀକ୍ଷା ମାର୍କ ଭିତ୍ତିରେ ଫଳ ପ୍ରକାଶ ଦାବିରେ ଏଫଏମ୍ କଲେଜ ଛାତ୍ରଛାତ୍ରୀଙ୍କ ବିକ୍ଷୋଭ। ତୃତୀୟ ଲହରରେ କରୋନା ସଂକ୍ରମଣ ବୃଦ୍ଧି ପାଇଥିବା ବେଳେ ସରକାରଙ୍କ ଅଫଲାଇନ୍ ପରୀକ୍ଷା ନିଷ୍ପତ୍ତିକୁ ବିରୋଧ ସହ ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଛାତ୍ରଛାତ୍ରୀମାନେ ମହାବିଦ୍ୟାଳୟର ମୁଖ୍ୟ ଫାଟକ ସମ୍ମୁଖରେ ସମବେତ ହୋଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
ଆମର ଦାବି ଏତିକି ଯେ ଆମର ଯେଉଁ ଫାର୍ଷ୍ଟ ଇୟର ଏକ୍ଜାମ, ମାନେ ଫାର୍ଷ୍ଟ ଇୟର ପଢ଼ାଗଲା, ସେଥିରେ ଆମର ଗୋଟେ ମାସ, ମାନେ 2 ମାସ କ୍ଲାସ୍ ହେଇଛି, ତାପରେ ଛୁଟି ପଡ଼ିଗଲା। ଦେନ୍ ସେକେଣ୍ଡ ମାନେ ଯେଉଁ ସେକେଣ୍ଡ ଇୟର ପଢ଼ାଗଲା, ସେଥିରେ 5 ମାସ କ୍ଲାସ୍ ହେଲା। 5 ମାସରୁ ଆମର କ୍ୱାର୍ଟର ଏକ୍ଜାମ ଗୋଟେ ମାସ ପଡ଼ିଗଲା ଏବଂ ଛୁଟି ଗୋଟେ ମାସ ପଡ଼ିଗଲା, ଆଉ ବାକି 3 ମାସ ରହିଲା। 3 ମାସରେ ଆମର କୋର୍ସ ବି ସରିନାହିଁ। ତେଣୁ ଆମର ଯେଉଁ ସମୀର ଦାସ କହିଲେ, ଶିକ୍ଷାମନ୍ତ୍ରୀ କହିଲେ କି ଯେଉଁ ଆମର ଅଫଲାଇନ୍ ଏକ୍ଜାମ କରିବେ, ଯଦି ତାଙ୍କର ଅଫଲାଇନ୍ ଏକ୍ଜାମ କରିବାର ଥିଲା, ସେ କ'ଣ ପାଇଁ କ୍ୱାର୍ଟର ଏକ୍ଜାମ କରିକି ଆମର ଟାଇମକୁ ନଷ୍ଟ କଲେ? ସୋ ଆମେ ଚାହୁଁଛୁ କି ଯେ ଆମେ ଯଥେଷ୍ଟ ପରିଶ୍ରମ କରିକି, ଯାହା ବି କଷ୍ଟମଷ୍ଟ ପଡ଼ିକି କ୍ୱାର୍ଟର ଏକ୍ଜାମ ଦେଇଛୁ। ସୋ ଆମର ଦାବି ଏତିକି ଯେ ତାଙ୍କୁ ରିକ୍ୱେଷ୍ଟ କରୁଛୁ ଯେ ଆମର କ୍ୱାର୍ଟର ଏକ୍ଜାମ ଅନୁଯାୟୀ ଆମକୁ ମାର୍କ ମିଳୁ ଏବଂ ଯେଉଁ ପିଲାମାନେ ଏଇ କ୍ୱାର୍ଟର ଏକ୍ଜାମ ମାର୍କ ନେଇ ଅସନ୍ତୁଷ୍ଟ ଅଛନ୍ତି, ତାଙ୍କ ପାଇଁ ବିକଳ୍ପ ବ୍ୟବସ୍ଥା କରାଯାଉ।
ସେମାନଙ୍କ ଅଭିଯୋଗ ଅନୁସାରେ କରୋନା ଯୋଗୁଁ ଦୀର୍ଘ ଦେଢ଼ ବର୍ଷ ଧରି କଲେଜ ବନ୍ଦ ରହିବା ଯୋଗୁଁ ଆଦୌ ପାଠପଢ଼ା ହୋଇନାହିଁ। ଅଧ୍ୟାପକ ଅଧ୍ୟାପିକାମାନେ ସିଲାବସରେ ଥିବା ପାଠ୍ୟକ୍ରମରୁ 10% ପଢ଼ାଇ ପାରିନଥିବା ବେଳେ ଏବେ ଅଫଲାଇନ୍ ପରୀକ୍ଷା କେମିତି ହେବ ବୋଲି ଛାତ୍ରଛାତ୍ରୀମାନେ ପ୍ରଶ୍ନ କରିଛନ୍ତି। ଅତଏବ ଗତବର୍ଷ ଭଳି ଯୁକ୍ତ ଦୁଇରେ ପ୍ରଥମ ବର୍ଷର ଶ୍ରେଣୀ ପରୀକ୍ଷା ମାର୍କ ଆଧାରରେ ଫଳ ପ୍ରକାଶ ପାଇଁ ସେମାନେ ଦାବି କରିଛନ୍ତି।
ସାର୍, ଆମର ଅଫଲାଇନରେ ଏକ୍ଜାମ କଣ୍ଡକ୍ଟ କରିବା କଥା ସମୀର ଦାସ କହିଛନ୍ତି, ତ ଆମେ ସେଇଟାକୁ କ୍ୟାନସଲେସନ କରିବା ପାଇଁ ଏଠି ପ୍ରୋଟେଷ୍ଟ କରୁଛୁ। ତ ସାର୍, ଆମର ଅନଲାଇନ କ୍ଲାସ୍ ହେଇଛି, ସେଥିରେ ପିଲାମାନେ ଫଣ୍ଡାମେଣ୍ଟାଲ କ୍ଲିୟର ହେଇନାହାନ୍ତି ଆଉ ବହୁତ ଗୁଡ଼ାକ ପିଲା ସେଇ କ୍ଲାସ୍ କରି ବି ପାରୁନାହାନ୍ତି ନେଟୱାର୍କ ପ୍ରୋବ୍ଲେମ ଯୋଗୁଁ, ଆଉ ପ୍ରାୟ ସବୁ ପିଲାଙ୍କ ପାଖରେ ମୋବାଇଲ ବି ନାହିଁ। ତ ଆମର ଅଫଲାଇନରେ କ୍ଲାସ୍ ବହୁତ କମ ସମୟ ପାଇଁ ହେଇଛି। ଓନ୍ଲି 5 ମାସ ଆମକୁ ପଢ଼ାଯାଇ ଆମକୁ କୁହାଯାଉଛି କି ତମେ ଅଫଲାଇନରେ ଏକ୍ଜାମ ଦିଅ। ତା ମଧ୍ୟରେ ପୁଣି କ୍ୱାର୍ଟର ଏଣ୍ଡ ଏକ୍ଜାମ ତିନିଟା ହେଇଛି, ସେଟା ପାଇଁ ରିଭିଜନ ଏବଂ ପଢ଼ାପଢ଼ିରେ ବହୁତ ଟାଇମ୍ ଆମର ନଷ୍ଟ ହେଇଛି ଏବଂ ସେଇ ଏକ୍ଜାମର ଏବେ କିଛି ଭ୍ୟାଲ୍ୟୁ ରହୁନାହିଁ। ତ ଆମେ ଚାହୁଁଛୁ କି ଆମର ଯେଉଁ ଏକ୍ଜାମ ଗୁଡ଼ିକ ଆଗରୁ କଲେଜରେ କଣ୍ଡକ୍ଟ କରାହେଇଛି, କ୍ୱାର୍ଟର ଏଣ୍ଡ ଏକ୍ଜାମ ଗୁଡ଼ିକ, ସେଇ ବେସିସ୍ରେ ଆମକୁ ମାର୍କ ଦିଆଯାଉ। ଆମେ ସେଥିରେ ବହୁତ ପରିଶ୍ରମ କରିକି ମାର୍କ ସିକ୍ୟୋର କରୁଛୁ, ତ ଆମକୁ ସେଇ ବେସିସ୍ରେ ମାର୍କ କାହିଁକି ନ ଦିଆଯିବ? ଗଭର୍ଣ୍ଣମେଣ୍ଟ କହିଥିଲା ଆମକୁ ସେଇ ବେସିସ୍ରେ ମାର୍କ ଦିଆଯିବ ବିକଳ୍ପ ଧାରଣରେ, ତ ଆମେ ଚାହୁଁଛୁ ସେଇଟା ମିଳୁ। ଏବେ ଯେହେତୁ କଲେଜ ଆମର ବନ୍ଦ ମଧ୍ୟ ଅଛି, ଏବେ ମଧ୍ୟ ଆମର କ୍ଲାସ୍ ହେଇପାରୁନାହିଁ। ସେମାନେ କହୁଛନ୍ତି କି ଠିକ୍ ଟାଇମ୍ରେ ଏକ୍ଜାମ ହେବ। ଏକ୍ଜାମର ଆମର ନର୍ମାଲ ଡେଟ୍ ରହୁଛି ମାର୍ଚ୍ଚ ୟା ଏପ୍ରିଲ ଭିତରେ। ତ ଏତେ ଜଲ୍ଦି ଆମେ ଏକ୍ଜାମ ପାଇଁ ପ୍ରିପେୟାର ହେଇକି ଏକ୍ଜାମ ଦେବାକୁ ଅକ୍ଷମ ଅଛୁ। ତ ଆମେ ସେଇ ପାଇଁ ଏକ୍ଜାମଟାକୁ କ୍ୟାନସଲ କରିବା ପାଇଁ ଏଠି ଗୋଟେ ପ୍ରୋଟେଷ୍ଟ କରୁଛୁ।
ଏନେଇ ଛାତ୍ରଛାତ୍ରୀଙ୍କ ପକ୍ଷରୁ ଏକ ଦାବିପତ୍ର କଲେଜ ଅଧ୍ୟକ୍ଷଙ୍କୁ ପ୍ରଦାନ କରାଯାଇଥିଲା। ପରେ ଅନୁରୂପ ଦାବିପତ୍ର ସ୍ଥାନୀୟ ବିଧାୟକ ଓ ଜିଲ୍ଲାପାଳଙ୍କୁ ମଧ୍ୟ ପ୍ରଦାନ କରାଯାଇଥିଲା।